ତ ଆପଣମାନେ ଯେନ୍ତାକି ଜାଣିଛନ୍ ଯେ ସ୍ୱୟଂ ଯୋଜନାର ଅନଲାଇନ୍ ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇଗଲାନ, ଆଉ ଏଥର ଲାଷ୍ଟ ଡେଟ୍ ବି ବହୁତ ଜଲ୍ଦି ସରିଯିବା। ତ ସେଥିର୍ଲାଗି ଆପଣମାନେ ଯେତେ ଜଲ୍ଦି ହେଉଛି ଆପଣମାନେ ଇ ସ୍ୱୟଂ ଯୋଜନାରେ ଆପ୍ଲାଏ କରିଦଉନ୍। ଯେତେ ଆଗରୁ କରିପାରିବେ, ସେତେ ଆପଣମାନଙ୍କୁ ବେନିଫିଟ୍ ମିଲବା। ତ ଆପଣମାନେ ଅନଲାଇନ୍ ଆପ୍ଲାଏ କରବାର୍ ଲାଗି ହେଲେ ପହଲାନୁ ଗୁଗୁଲ କ୍ରୋମ୍କେ ଆସିବେ ଆଉ ସର୍ଚ୍ଚ କରିବେ ଅଖାଡୁ ସମ୍ବଲପୁରୀ। ଅଖାଡୁ ସମ୍ବଲପୁରୀ ସର୍ଚ୍ଚ କରିଦେଲା ପରେ ଆପଣମାନଙ୍କୁ ଇଣ୍ଟରଫେସ୍ କିଛି ଇ ପ୍ରକାର ଦେଖାବା, ଯେନ୍ଥିରେ କି ଆପଣମାନଙ୍କୁ ପହଲା ଆମର ଅଫିସିଆଲ ୱେବସାଇଟ୍ ପଲେଇ ଆବା, ଯାହାର ନାଁ ହେଉଛି www.akhadusombalpuri.in। ତ ଆପଣମାନେ ଏଠାନେ କ୍ଲିକ୍ କରିନେବେ। ଏଠାନେ କ୍ଲିକ୍ କରିସାରିଲା ପରେ ଦେଖୁନ୍, ଆପଣମାନଙ୍କୁ ଗୋଟେ ଉଦ୍ୟମ ରେଜିଷ୍ଟ୍ରେସନର ଫର୍ମ ମାନେ ପୋଷ୍ଟଟେ ମିଳିଯାଉଛି। ଯଦି ଆପଣମାନଙ୍କର ପାଖେ ଉଦ୍ୟମ ରେଜିଷ୍ଟ୍ରେସନ ନେଇ ବୋଲେ ଏଇଟା ଦେଖିକି କରିପାରିବେ। ଆଉ ଯଦି ଆପଣମାନଙ୍କର ପାଖେ ଉଦ୍ୟମ ରେଜିଷ୍ଟ୍ରେସନ ଅଲରେଡ଼ି ଅଛି ବୋଲେ ଆପଣମାନେ ଇ 2 ନମ୍ବର ସ୍ୱୟଂ ଯୋଜନା ଅନଲାଇନ୍ ଆପ୍ଲାଏ ଠାନକେ ପଲେଇ ଆଇବେ। ସେଥିର୍ଲାଗି ଉଦ୍ୟମ ଲାଗି ମୁଁ ଗୋଟେ ଭିଡ଼ିଓଟେ ଅଲରେଡ଼ି ବନେଇ ଦେଇଛେ, ତଲେ ଡେସ୍କ୍ରିପସନରେ ସେ ଭିଡ଼ିଓକେ ଦେଇଦେମି, ସେଟା ଦେଖିକି ଆପଣମାନେ ଉଦ୍ୟମ ସାର୍ଟିଫିକେଟ୍ ଅନଲାଇନ୍ କରିପାରିବେ। ତ ମୁଇଁ ସ୍ୱୟଂ ଯୋଜନା ଓଡ଼ିଶା ଅନଲାଇନ୍ ଆପ୍ଲାଏ ଠାନେ ମୁଇଁ କ୍ଲିକ୍ କରିଦେଉଛେ। ଏଠାନେ କ୍ଲିକ୍ କରିସାରିଲା ପରେ ଦେଖୁନ୍, ଇଣ୍ଟରଫେସ୍ କିଛି ଇ ପ୍ରକାର ଦେଖାବା ଯେ ଏଠାନେ ଆପଣମାନଙ୍କୁ ସବୁ କିଛି ମୁଁ କହିଦେଇଛେ। ତାର ସାଙ୍ଗେ ଦେଖୁନ୍, ତାର ଅଫିସିଆଲ ସାଇଟ୍ର ଲିଙ୍କ୍ ବି ଦେଇଦେଇଛେ। ହେଥିଲାଗି ଦେଖୁନ୍, ସ୍ୱୟଂ ଯୋଜନା ଅଫିସିଆଲ ୱେବସାଇଟ୍। ତ ଆପଣମାନେ ଏଇଟା ହେଉଛି ଏଇଟା ରେଜିଷ୍ଟ୍ରେସନର, ଏଇଟା ଲଗ୍ଇନ୍ର ଆଉ ଏଇଟା ଆପ୍ଲିକେସନ୍ ଫର୍ମ ଟ୍ରାକ୍ କରବାରଟା। ତ ଆମେ ଅଫିସିଆଲ ୱେବସାଇଟ୍କେ ଡାଇରେକ୍ଟ ପଲେଇଯିମା। ସ୍ୱୟଂ ଯୋଜନା ଅଫିସିଆଲ ୱେବସାଇଟ୍ ଠାନେ କ୍ଲିକ୍ ଠାନେ କ୍ଲିକ୍ କରିନେବି। କ୍ଲିକ୍ here ଠାନେ କ୍ଲିକ୍ କରିଦେଲା ପରେ ଦେଖୁନ୍, ଗୋଟେ ହେଉଛି ରେଜିଷ୍ଟ୍ରେସନ୍ ଆଉ ଗୋଟେ ହେଉଛି ଲଗ୍ଇନ୍। ଆଉ ତଲେ ଆସିଯିବା ଆପଣମାନଙ୍କର ଟ୍ରାକ୍ କରିବେ ଯେ ଆପଣମାନଙ୍କଟା କାଣା ହେଇଛେ, କାଣା ନାହିଁ, ତାର ସ୍ଥିତିଟା ଟ୍ରାକ୍ କରିପାରିବେ। ତ ବର୍ତ୍ତମାନ ଆମେ ଫାର୍ଷ୍ଟ ଟାଇମ୍ ଲାଗି କର୍ମା ଯେହେତୁ ରେଜିଷ୍ଟ୍ରେସନ୍ ଠାନେ କ୍ଲିକ୍ କର୍ମି। ରେଜିଷ୍ଟ୍ରେସନ୍ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଏଠାନେ ଆପଣମାନଙ୍କୁ ଯେନ୍ତା ମୁଇଁ ମୋ ଘର ହିସାବରେ ଯେନ୍ତା ଆପଣମାନଙ୍କୁ କହିଥିଲି, ଠିକ୍ ସେନ୍ତା ହିଁ କରିବେ। ଯଦି ଆପଣମାନଙ୍କର ଗ୍ରାମାଞ୍ଚଳ ତ ଗ୍ରାମାଞ୍ଚଳ କରିବେ। ତାପରେ ଆପଣମାନେ ନିଜର ଜିଲ୍ଲା ସିଲେକ୍ଟ କରିବେ, ତାପରେ ବ୍ଲକ, ତାପରେ ପଞ୍ଚାୟତ ସିଲେକ୍ଟ କରିବେ, ତାପରେ ଗାଁ ସିଲେକ୍ଟ କରିବେ। ଆପଣମାନଙ୍କର ପିନକୋଡ଼ଟା ଦେଇଦେବେ, ନାଁ ଦେଇଦେବେ, ବାପାର ନାଁ ଦେଇଦେବେ, ମାର ନାଁ ଦେଇଦେବେ, ଆପଣମାନେ ଲିଙ୍ଗ ପୁରୁଷ କି ମହିଳା ସେଟା ଦେଇଦେବେ, ବୈବାହିକ ସ୍ଥିତି ଆପଣମାନେ ବିବାହିତ କି ଅବିବାହିତ ସେଟା ଦେଇଦେବେ। ତାପରେ ସାମାଜିକ ବର୍ଗ ମାନେ ଦେଖୁନ୍, ଏଇଟା SC ଅଛି, ST ଅଛି, ସଂଖ୍ୟାଲଘୁ ମାନେ ଯେନ୍ମାନେ କମ୍ ଲୋକ ଥିସନ୍, ଯେନ୍ଟାକି ଖ୍ରୀଷ୍ଟିଆନ ହେଇଗଲା, ମୁସଲିମ ହେଇଗଲା, ସେମାନଙ୍କରଟା ଦିଆ ପଡ଼ବା। ପଛୁଆ ବର୍ଗ ମାନେ ହେଉଛନ୍ ଯେନ୍ମାନେ OBC ବା SEBC, ସେମାନେ ଦେବେ। ଅଦର ମାନେ ଯେନ୍ମାନେ ଜେନେରାଲ ଅନ୍, ସେମାନେ ଅଦର ଦେବେ, ହେଲା। ତ ଏଠାନେ ଯେନ୍ମାନେ ପଛୁଆ ବର୍ଗ OBC, SEBC ବାଲେ ଦେଇପାରିବେ। ଭିନ୍ନକ୍ଷମ ଯଦି ଆପଣମାନେ ହ୍ୟାଣ୍ଡିକ୍ୟାପ୍ ଅନ୍ ବେଲେ ଦେବେ ବା ଦିବ୍ୟାଙ୍ଗ ବୋଲେ ଦେବେ, ନହେଲେ ଦେବାର ଦରକାର ନାଇଁ। ଏଠାନେ ନା ଠାନେ କ୍ଲିକ୍ କରିଦେବେ। ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଦେଇଦେବେ, ଏଇଟା ବୟସଟା ଅଟୋମେଟିକ୍ ପଲେଇ ଆବା। ଏଠାନେ ନିଜର ମୋବାଇଲ ନମ୍ବର ଦେବେ, ଏଠାନେ ନିଜର ଆଧାର ନମ୍ବର ଦେବେ ଆଉ ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବର। ତ ଏଥର ଭିଡ଼ିଓ ଅଲରେଡ଼ି ମୁଇଁ ବନେଇ ଦେଇଛେ, ଆପଣମାନେ ଗୁଗୁଲରେ ବା ୟୁଟ୍ୟୁବରେ ସର୍ଚ୍ଚ କରୁନ୍, ଅଖାଡୁ ସମ୍ବଲପୁରୀ ଉଦ୍ୟମ ସର୍ଚ୍ଚ କରୁନ୍, ଅଟୋମେଟିକ୍ ପଲେଇ ଆବା। ସେଠାନେ ଦେଖିକରି, ସେ ଭିଡ଼ିଓ ଦେଖିକରି ଆପଣମାନେ ଉଦ୍ୟମରେ ରେଜିଷ୍ଟ୍ରେସନ କରିପାରିବେ। ତାପରେ ଏଠାନେ ଇମେଲ୍ ID ଦେବେ ଆପଣମାନଙ୍କର ଆଉ ସବମିଟ୍ ଠାନେ କ୍ଲିକ୍ କରିନେବେ। ତ ମୁଇଁ କରିକରି ଆପଣମାନଙ୍କୁ ଦେଖାଉଛେ। ତ ଦେଖୁନ୍, ମୋର ଫର୍ମଟା ସବମିଟ୍ କରିଦେଲା ପରେ ଆପଣମାନଙ୍କର ମୋବାଇଲ ନମ୍ବରକେ ଗୋଟେ OTP ଯାଇଥିବା, ସେ OTPକେ ଦେଇକରି ଭେରିଫାଏ ଠାନେ କ୍ଲିକ୍ କରିନେବେ। ତ ଆମର ଫର୍ମଟା ସକ୍ସେସଫୁଲି ଯେନ୍ଟାକି ରେଜିଷ୍ଟ୍ରେସନ ହେଇଗଲା। ରେଜିଷ୍ଟ୍ରେସନ ହେଇଗଲା ପରେ ଦେଖୁନ୍, ଏଠାନେ ଆପଣମାନଙ୍କର ମୋବାଇଲ ନମ୍ବର ବା ଆଧାର ନମ୍ବର ଦେଇକରି ଲଗ୍ଇନ୍ କରିବେ। ଏଠାନେ ନିଜର ମୋବାଇଲ ନମ୍ବରକେ ଦେଇଦେବେ। ଲଗ୍ଇନ୍ ଠାନେ କ୍ଲିକ୍ କଲା ପରେ ଆପଣମାନଙ୍କର ମୋବାଇଲ ନମ୍ବରକେ ଗୋଟେ OTP ଯିବା, ସେ OTPକେ ଦେଇକରି ସବମିଟ୍ କରିଦେଲେ ଲଗ୍ଇନ୍ ହେଇଯିବା ଆଉ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟା ଖୋଲିଯିବା। ତ ଆପ୍ଲିକେସନ୍ ଫର୍ମ କେନ୍ତାରେ ଫିଲ୍ଅପ୍ କରିବେ ଯେ ମୁଇଁ ଦେଖେଇ ଦଉଛେଁ, ଦେଖୁନ୍। ତ ଆପ୍ଲିକେସନ୍ ଫର୍ମଟା ଖୋଲିଗଲା, ଉପରେ ଆମର ବେସିକ୍ ଡିଟେଲ୍ସ ଅଛି, ଯେନ୍ଟାକି ମୁଇଁ ଦେଇକରି ରେଜିଷ୍ଟ୍ରେସନ୍ କରିଥିଲି। ତାପରେ ଏଠାନେ ଆପଣମାନଙ୍କର ଋଣ ବିବରଣୀ ଆଏଲା। ତ ଋଣ ବିବରଣୀରେ ଆପଣ ସିଲେକ୍ଟ କରୁନ୍ ଯେନ୍ଟାକି ନୂତନ, ଯେହେତୁ ଆପଣମାନଙ୍କୁ ନୂଆ ଲୋନ୍ ଆନବାର ଅଛି, ନୂଆ କରୁନ୍। ବ୍ୟବସାୟର ବର୍ଗ, ଆପଣମାନେ କାଣା କରବାର୍ ଲାଗି ଆପଣମାନେ ଲୋନ୍ ଆନବାର୍ ଲାଗି ଚାହୁଁଛନ୍? ତ ଆମେ ଅବଭିୟସଲି କାଣା ବିଜନେସ୍ କରବାର୍ ଲାଗି ଯେହେତୁ ଆନୁଛୁ ବା ସ୍ମଲ୍ ବିଜନେସ୍ ଯେହେତୁ ଆମରଟା, ତ ଆମେ ସ୍ମଲ୍ ବିଜନେସ୍ କରିପାରମା। ତାପରେ ବ୍ୟବସାୟର ଉପବର୍ଗ, ଆପଣମାନେ କାଣା କରୁଛନ୍? ମୁଁ କାମ କରସି, ତ ମୁଇଁ ଷ୍ଟୁଡ଼ିଓ ଠାନେ କ୍ଲିକ୍ କରିଦଉଛେ। ତାପରେ ଦେଖୁନ୍, ଏଠାନେ ଲେଖୁଛି କି ବ୍ୟବସାୟର ପୂର୍ଣ୍ଣାଙ୍ଗ ବିବରଣୀ। ତ ଆପଣମାନେ କାଣା କରସନ୍ ଯେ ବ୍ୟବସାୟ ବାବଦରେ ପୂର୍ଣ୍ଣାଙ୍ଗ ବିବରଣୀ ଲେଖିଦେବେ 100ଟା ଶବ୍ଦ ଭିତରେ, ହେଲା। 100ଟା ଶବ୍ଦ ଭିତରେ ଆପଣମାନେ ଇଂଲିଶରେ ଲେଖିଦେବେ। କେନ୍ତା ଲେଖିବେ ଯେ ମୁଇଁ ଆପଣମାନଙ୍କୁ ଗୋଟେ ଫର୍ମାଟଟେ ଡେସ୍କ୍ରିପସନରେ ଦେଇଦେମି, ସେ ଡେସ୍କ୍ରିପସନରେ କି ଟେଲିଗ୍ରାମରେ ମୁଇଁ ଦେଇଦେମି। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇକରି ସେ ଫର୍ମାଟରେ ଆପଣମାନେ ଲେଖିପାରିବେ, ହେଲା। ମୁଁ ଏଠାନେ ଫର୍ମାଟରେ ଲେଖିକରି ଗୋଟେ ଦେଇ ଦଉଛେ। ତ ଦେଖୁନ୍, ମୁଇଁ ଗୋଟେ ଫର୍ମାଟରେ ଯେନ୍ଟାକି ମୋର ଷ୍ଟୁଡ଼ିଓ ବାବଦରେ ବା ମୋର ଯେନ୍ଟାକି ସାଇବର କେଫେ ବାବଦରେ ମୁଇଁ କିଛି ଲେଖିଦେଇଛେ। ଏଇଟା ଏଥର ଫର୍ମାଟଟା ଆପଣମାନେ ପାଇଯିବେ। ଏଇଟା କିଛି ଇ ହିସାବେ ଆପଣମାନେ ଲେଖିଦେବେ। ଲେଖି ସାରିଲା ପରେ ଦେଖୁନ୍, ଏଠାନେ ବୋଲଛେ କି ଆପଣମାନଙ୍କର ବ୍ୟାଙ୍କ ବିବରଣୀ ଦିଅନ୍ତୁ ବୋଲଛି। ତ ଆପଣମାନଙ୍କର ବ୍ୟାଙ୍କ ସିଲେକ୍ଟ କରିବେ। ଯେହେତୁ ଆପଣମାନଙ୍କର ବ୍ଲକ ଯେନ୍ଟା ଅଛି, ସେ ବ୍ଲକରେ ଯେନ୍ ବି ବ୍ୟାଙ୍କ ଥିବା, ସେ ବ୍ୟାଙ୍କ ହିଁ ଅପସନରେ ଆସବା, ନହେଲେ ଆପଣମାନଙ୍କର ଅଲଗା ବ୍ୟାଙ୍କ ନେଇ ଆସେ। ତ ଆପଣମାନଙ୍କର ଯେନ୍ ବ୍ୟାଙ୍କ ବ୍ଲକରେ ଥିବା, ସେଥିର ଗୋଟେ ଆପଣମାନଙ୍କର ଆକାଉଣ୍ଟ ବା ବ୍ରାଞ୍ଚଟେ ଥିବାର କଥା ବା ବ୍ୟାଙ୍କ ଆକାଉଣ୍ଟଟେ ଥିବାର କଥା। ତ ମୋରଟା କେନ୍ଥିରେ ଅଛି? ମୋର ଷ୍ଟେଟ୍ ବ୍ୟାଙ୍କରେ ଅଛି, ତ ମୁଁ ଷ୍ଟେଟ୍ ବ୍ୟାଙ୍କରେ ସିଲେକ୍ଟ କରିଦେଲି। ତାପରେ ଶାଖା ସିଲେକ୍ଟ କରା ବୋଲଛେ, ଅଟୋମେଟିକ୍ ପଲେଇ ହେଲା, ବିଜେପୁର ସିଲେକ୍ଟ କରିଦେଲି। ଏଠାନେ ମୋତେ ବ୍ୟାଙ୍କ ଆକାଉଣ୍ଟର ନମ୍ବର ମାଗୁଛେ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଦେମି। ଆଉ କେଉଁ ବ୍ୟାଙ୍କରୁ ଋଣ ନେବେ ବୋଲଛେ, ତ ମୁଇଁ ସେମ୍ ବ୍ୟାଙ୍କରୁ ଏଖା ଋଣ ନେମି ବୋଲିକରି ବାଛିଦେମି, ସେ ସେମ୍ ବ୍ୟାଙ୍କକେ ସିଲେକ୍ଟ କରିଦେମି, ହେଲା। ତାପରେ ଶାଖାର IFSC code ସେମ୍ଟାକେ ମୁଇଁ ସିଲେକ୍ଟ କରିଦେମି ଆଉ ସେଭ୍ ନେକ୍ସଟ ଠାନେ କ୍ଲିକ୍ କରି କରି ଆପଣମାନଙ୍କୁ ଦେଖାଉଛେ। ତାପରେ ନେକ୍ସଟ ଦେଖୁନ୍, ଆପଣମାନଙ୍କୁ କେତେଟା ଡକୁମେଣ୍ଟ ମାଗୁଛେ। ତ ଡକୁମେଣ୍ଟ କାଣା କାଣା ମାଗୁଛେ ଦେଖୁନ୍, ଆବେଦନକାରୀଙ୍କ ପାସପୋର୍ଟ ସାଇଜ୍ ଫଟୋ। ତ ପାସପୋର୍ଟ ସାଇଜ୍ ଫଟୋଟେ ଅପଲୋଡ଼ କରିଦେବେ, ଯେନ୍ଟାକି 200 KB ଭିତରେ ଥିବାର କଥା, ରିସେଣ୍ଟଟା କଲେ ଭଲ। ତାପରେ ଆପଣମାନଙ୍କର ଆଧାର କାର୍ଡ଼ର PDF ଆପଣମାନେ ଅପଲୋଡ଼ କରିନେବେ। ତାପରେ ଦେଖୁନ୍, ବୟସ ପ୍ରମାଣପତ୍ର, ଆଧାର କାର୍ଡ଼, ଭୋଟର ID, PAN card, ଦଶମ ବୋର୍ଡ଼, ଯେକୌଣସିଟା ବି ଆପଣମାନେ ଏଠାନେ ଦେଇପାରିବେ। ଆପଣମାନଙ୍କର ଏଜ୍କେ ପ୍ରୁଭ୍ କରବାର୍ ଲାଗି ହେଲେ ଆଧାର କାର୍ଡ଼କେ ଆପଣମାନେ ଏଠାନେ ଅପଲୋଡ଼ କରିପାରିବେ। ତାପରେ ଦେଖୁନ୍, ଯେନ୍ଟାକି ବାସସ୍ଥାନ ପ୍ରମାଣପତ୍ର, ଏଠାନେ ଆପଣମାନେ ଯେନ୍ଟାକି ଆପଣମାନଙ୍କର ଆଡ୍ରେସ୍ ପ୍ରୁଫ୍ରେ ଆପଣମାନେ ଆଧାର କାର୍ଡ଼କେ ସେମ୍ ଜିନିଷକେ ଅପଲୋଡ଼ କରିପାରିବେ। ଯଦି ଆପଣମାନଙ୍କର ପାଖେ ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି, ସେଟା ବି ଦେଇପାରିବେ, କିମ୍ବା ଭୋଟର ID ଅଛି କି ଡ୍ରାଇଭିଂ ଲାଇସେନ୍ସ ଅଛି କି ଆପଣମାନଙ୍କର ପାଖେ ଯଦି ବିଦ୍ୟୁତ ବିଲ୍ ବା ଇଲେକ୍ଟ୍ରିସିଟି ବିଲ୍ ଅଛି କି ରେସନ କାର୍ଡ଼ ଅଛି, ଯେକୌଣସିଟା ଥିଲେ ବି ଅପଲୋଡ଼ କରିପାରିବେ। ତାପରେ ଇନକମ୍ ସାର୍ଟିଫିକେଟ୍ ବୋଲছে, ତହସିଲ ଦ୍ୱାରା ପ୍ରଦତ୍ତ ଆୟ ପ୍ରମାଣପତ୍ର। ଆପଣମାନେ ଏଠାନେ ଇନକମ୍ ସାର୍ଟିଫିକେଟ୍ ଯେନ୍ଟାକି ତହସିଲରୁ ମିଳିଛି, ସେଟା କରିପାରିବେ, କିମ୍ବା କାଲିଆ କାର୍ଡ଼ ଯଦି ଆପଣମାନଙ୍କର ପାଖେ ଅଛି, କାଲିଆ କାର୍ଡ଼କେ ବି ଅପଲୋଡ଼ କରିପାରିବେ। କାଲିଆ କାର୍ଡ଼ ମାନେ ହେଉଛି ଯେନ୍ଟାକି ଆପଣମାନେ ଯେତେବେଳେ କାଲିଆ ଆପ୍ଲାଏ କରସନ୍, ସେନ ଗୋଟେ ନମ୍ବରଟେ ଥିସି, ସେଥିର କାର୍ଡ଼। ତ ଆମକୁ ତ ହେନ୍ତା କିଛି କାଲିଆ କାର୍ଡ଼ ନାଇଁନ, ତ ଆପଣମାନେ ଇନ ଇନକମ୍ ସାର୍ଟିଫିକେଟ୍କେ ଆପ୍ଲାଏ ଦେଇ ଦେଇପାରିବେ, ହେଲା। ତାପରେ ଦେଖୁନ୍, ଉଦ୍ୟମ ରେଜିଷ୍ଟ୍ରେସନ ଆସିଷ୍ଟାଣ୍ଟ ପ୍ରମାଣପତ୍ର ହେଲା। ତ ଉଦ୍ୟମ ରେଜିଷ୍ଟ୍ରେସନ ଯେନ୍ ଆପଣମାନଙ୍କର ସାର୍ଟିଫିକେଟ୍ ଯେନ୍ ମିଳିଥିବା, ମୁଇଁ ଆପଣମାନଙ୍କୁ ପ୍ରିଣ୍ଟ କରବାର୍ ଲାଗି କହିଥିଲି, ସେଟାକେ ଆପଣମାନେ ଏଠାନେ ଅପଲୋଡ଼ କରି କରି ସେଭ୍ ନେକ୍ସଟ ଠାନେ କ୍ଲିକ୍ କରିନେବେ। ତ ମୁଇଁ ଏଇଟା ସବୁ କରି କରି ଆପଣମାନଙ୍କୁ ଦେଖାଉଛେ। ତ ଦେଖିପାରୁଥିବେ, ସବୁ ସାର୍ଟିଫିକେଟ୍ ଗୁଡ଼ାକ ଆଉ ମୋର ପାସପୋର୍ଟ ଫଟୋ ଅପଲୋଡ଼ କରିଦେଲିନ। ଅପଲୋଡ଼ କରିସାରିଲା ପରେ ଏଠାନେ ମୁଇଁ ସେଭ୍ ଆଣ୍ଡ ନେକ୍ସଟ ଠାନେ କ୍ଲିକ୍ କରିନେମି। ସେଭ୍ ଆଣ୍ଡ ନେକ୍ସଟ ଠାନେ କ୍ଲିକ୍ କଲା ପରେ ମୋତେ ନୂଆ ଇଣ୍ଟରଫେସ୍ ଦେଖେଇଦେବା। ତ ଦେଖୁନ୍, ଏଠାନେ ମୋର ସବୁ କିଛି ଦେଇଦେଲି ଆଉ ଏଠାନେ ସବୁ କିଛି ଅପଲୋଡ଼ ହେଇଯାଇଛି। ଆଉ କ୍ଲିକ୍ କରି କରି ଆପଣମାନେ ଏଠାନେ ଡାଉନଲୋଡ଼ କରି କରି ଦେଖିପାରିବେ। ଘୋଷଣାନାମା ବି ମୁଇଁ ଦେଇଦେଲି। ତାପରେ I select ଠାନେ ଏଠାନେ କ୍ଲିକ୍ କରିଦେଉଛେ। ମୁଁ ଉପରୋକ୍ତ ଯୋଜନା ସମ୍ବନ୍ଧୀୟ ସର୍ତ୍ତାବଳୀରେ ଅବଗତ ଅଛି। ଏଠାନେ ସିଲେକ୍ଟ କରି କରି ମୁଇଁ ସବମିଟ୍ ଠାନେ କ୍ଲିକ୍ କଲି। ସବମିଟ୍ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଆମର ଯେନ୍ଟାକି ଆପ୍ଲିକେସନଟା ସକ୍ସେସଫୁଲି ସବମିଟ୍ ହେଇଗଲା। ସବମିଟ୍ ହେଇଗଲା ପରେ ମୋତେ ଗୋଟେ ରେଫରେନ୍ସ ID ମିଳିଲା, ଯେନ୍ଟାକି ହେଉଛି ମୋର ଆଧାର କାର୍ଡ଼ ଏଖାଏ। ଆଉ application number submitted to Bijepur block ନ ଏଇଟା ସବମିଟ୍ ହେଇଗଲା। ତାପରେ ବିଜେପୁର ବାଲେ ଏଟାକେ କାଣା କରବେ? ଆପ୍ରୁଭ୍ କରବେ। ଆପ୍ରୁଭ୍ କରିସାରିଲା ପରେ ବ୍ୟାଙ୍କକେ ଯିବା। ବ୍ୟାଙ୍କ ଯଦି ଆପ୍ରୁଭ୍ କଲା ପରେ ଆପଣମାନଙ୍କୁ ଲୋନ୍ଟା ସକ୍ସେସଫୁଲି ମିଳିଯିବା। ତ ଏଇଟା ଥିଲା ଯେନ୍ଟାକି ଏଥିର ବାବଦରେ ଫୁଲ୍ ଭିଡ଼ିଓ ଯେ ଆପଣମାନେ କେନ୍ତା କରି ସ୍ୱୟଂ ଯୋଜନାରେ ଆପ୍ଲାଏ କରବେ। ତାପରେ ଦେଖିଦେମା ଯେ ଆପଣମାନେ କେନ୍ତା କରି ସ୍ୱୟଂ ଯୋଜନାକେ ଟ୍ରାକ୍ କରିପାରବେ ଯେ ଆପଣମାନଙ୍କର ଆପ୍ଲିକେସନ ଫର୍ମଟା କେତେ ଦୂର ଯାଇଛେ, କାଣା ଯେ ଟ୍ରାକ୍ କେନ୍ତାରେ କରବେ। ତ ଆପଣମାନେ ଇ ଆପ୍ଲିକେସନ ଫର୍ମକେ ଟ୍ରାକ୍ କରବାର ଲାଗି ହେଲେ ସେମ୍ ଆମର ପୋଷ୍ଟରେ କ୍ଲିକ୍ କରିଦେବେ। ଏଠାନେ କ୍ଲିକ୍ କଲା ପରେ ଦେଖୁନ୍, ତଲକେ ଆସିବେ, ତଲେ ଦିଆହେଇଛେ ଦେଖୁନ୍, ସ୍ୱୟଂ ଯୋଜନା ଟ୍ରାକ୍ ଆପ୍ଲିକେସନ। ଏଠାନେ ଆପଣମାନେ କ୍ଲିକ୍ କରବେ। କ୍ଲିକ୍ here ଠାନେ କ୍ଲିକ୍ କଲା ପରେ ତଲକେ ଟିକେ ଆଇବେ। ତଲେ ଦେଖୁନ୍, ଏଠାନେ ନିଜର ଆଧାର ନମ୍ବର ଦିଅ ବୋଲଛେ। ଏଠାନେ ଆଧାର ନମ୍ବର ଦେଇକରି ସବମିଟ୍ ଠାନେ କ୍ଲିକ୍ କରିନେବେ। ତ ମୁଇଁ ଦେଇକରି ସବମିଟ୍ ଠାନେ କ୍ଲିକ୍ କରିଦଉଛେ। ତ ଦେଖୁନ୍, ଇ ଯେନ୍ ଇ ସବୁ ଜିନିଷ ମାନେ ଏଇଟା ହେବା। ତାପରେ ଯେନ୍ ଲାଷ୍ଟକେ ଆପଣମାନଙ୍କର 6 ନମ୍ବର ପ୍ରୋସେସ୍ ହେବା। ତ ବ୍ୟାଙ୍କକୁ ସୁପାରିଶ, ମାନେ ବ୍ୟାଙ୍କକେ ଆମରଟା ଜିନିଷ ଯାଇ ସାରିଛି ଅଲରେଡ଼ି। ବ୍ୟାଙ୍କ ନ ଭେରିଫାଏ ହେବା। ବ୍ୟାଙ୍କ ନ ଭେରିଫାଏ ହେଇ ସାରିଲା ପରେ ଆପଣମାନଙ୍କର ବ୍ୟାଙ୍କ ଦ୍ୱାରା କ୍ଷେତ୍ର ପରିବର୍ତ୍ତନ, ମାନେ ଆପଣମାନଙ୍କର ଘରକେ ଦେଖି ହେବେ ସେମାନେ। ତାପରେ ଆପଣମାନଙ୍କର ଋଣ ମଞ୍ଜୁର ହେବା ବା ସ୍ୟାଙ୍କସନ୍ ହେବା। ସ୍ୟାଙ୍କସନ୍ ହେଇସାରିଲା ପରେ ଆପଣମାନଙ୍କୁ ମାର୍ଜିନ୍ ଟଙ୍କା କିଛି ଦାଖଲ କରବାର ଲାଗି ପଡ଼ବା। ତାପରେ ଫାଷ୍ଟ କିସ୍ତି ଆପଣମାନଙ୍କର ପଡ଼ବା। ଏଇଟା ଥିଲା ଏଥିର ବାବଦରେ ଫୁଲ୍ ଭିଡ଼ିଓ। ଯଦି ଭିଡ଼ିଓଟା ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରୁନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ବହୁତ ଭାବେ ସେୟାର କରୁନ୍। ଆଉ ଯଦି କିଛି ଡାଉଟ୍ ଅଛି, ତଲେ କମେଣ୍ଟ। ଆଉ ଗୋଟେ ଜିନିଷ, ଯଦି ଆପଣମାନେ ୟଙ୍ଗ ଅଛନ୍, ଆପଣମାନେ ପଢ଼ାପଢ଼ି କରୁଛନ୍ ଆଉ ଇହାଦେ କିଛି ପାର୍ଟ ଟାଇମ୍ ଜବ୍ କରବାର୍ ଲାଗି ଚାହୁଁଛନ୍ ଆପଣମାନଙ୍କର ମୋବାଇଲରୁ ବୋଲେ ଆପଣମାନଙ୍କୁ ତଲେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇ ଦେଇଛେଁ। ସେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକରି ଆପଣମାନେ ଇ ଟେଲିଗ୍ରାମ ଚ୍ୟାନେଲରେ ପାର୍ଟ ଟାଇମ୍ ଜବ୍ କରିପାରିବେ, ଯାହାର ନାଁ ହେଉଛି ଅଖାଡ଼ୁ ସମ୍ବଲପୁରୀ ଚ୍ୟାନେଲ। ଏଠାନେ ଆପଣମାନଙ୍କୁ ଆର୍ନିଂ ଭିଡ଼ିଓର ଭିଡ଼ିଓ ମାନେ ମିଳିଯିବା, ତାର ସାଙ୍ଗେ ଆପଣମାନଙ୍କୁ ଲିଙ୍କ୍ ଆଉ ପ୍ରତ୍ୟେକ ଦିନ କିଛି ନା କିଛି ଅଫର୍ ବା ଲୁଟ୍ ଅଫର୍ ମାନେ ମିଳିତେ ଯାସି। ତ ଆପଣମାନେ କାଣା କରିବେ? ତଲେ ଯେନ୍ ଡେସ୍କ୍ରିପସନରେ ଲିଙ୍କ୍ ଦିଆହେଇଛି ଅଖାଡ଼ୁ ସମ୍ବଲପୁରୀ ଟେଲିଗ୍ରାମ ଚ୍ୟାନେଲର, ସେଟାକେ ଜଲ୍ଦିରୁ ଜଲ୍ଦି ଜଏନ୍ କରିଦଉନ୍ ପାର୍ଟ ଟାଇମ୍ ଜବ୍ କରବାର୍ ଲାଗି। ତ ଏଇଟା ଥିଲା ଏଥିର ବାବଦରେ ଫୁଲ୍ ଭିଡ଼ିଓ।